अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे, जय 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 हे।
We have completed 79 years of independence. So on this very, very auspicious day, I extend my heartiest greetings to everybody. Thank you.
Sir, ଆଉ ଗୋଟେ ଜିନିଷ, ସ୍ୱାଧୀନତା ସତରେ ସମସ୍ତଙ୍କୁ ମିଳିଛି? ଯେହେତୁ ଆମେ ବହୁତ କଷ୍ଟ କରିକି ସ୍ୱାଧୀନତା ପାଇଛେ, ଏଇ ସ୍ୱାଧୀନତା 80 ବର୍ଷରେ ଆପଣ କେମିତି ସମସ୍ତେ ପ୍ରକୃତରେ ସ୍ୱାଧୀନତା ପାଇଛନ୍ତି?
ସ୍ୱାଧୀନତା ପାଇବା ପାଇଁ, ଇଣ୍ଡିପେଣ୍ଡେନ୍ସ ପାଇବା ପାଇଁ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ।
ବହୁତ କଷ୍ଟ।
Many people have sacrificed their lives, struggled throughout their life to get this independence. So we must protect this independence at every cost.
ଏଠି ବହୁତ ପୁରୁଣା, ମୋର 40 ଇୟର୍ସ ସର୍ଭିସ୍ ହେଇଗଲା।
ସାର୍, ଗୋଟେ ଜିନିଷ ହେଉଛି, କଳା ମନ୍ଦିରକୁ ବି ମଧ୍ୟ ହେଇଗଲା ପାଖାପାଖି 80 ବର୍ଷ। କଳା ମନ୍ଦିର 80 ବର୍ଷ ଏବଂ ଭାରତ ସ୍ୱାଧୀନତାକୁ ବି ମଧ୍ୟ ହେଇଗଲା। ଏଇଥିରେ ଦୁଇଟା ଗୋଟେ ଜିନିଷ ଗୋଟେ ସ୍ମରଣୀୟ ରହିଛି। ଏଇ 80 ବର୍ଷତମ ସ୍ୱାଧୀନତା ଦିବସକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ହେଉଛି ବର୍ତ୍ତମାନ ଦେଶର ଯେଉଁ ପ୍ରକାର ଉନ୍ନତି ହେଉଛି, ସେଇଭଳିଆ ବିଜନେସ୍ର ବି ଉନ୍ନତି ହେଉଛି। ବିଜନେସ୍ର କାହିଁକି ପପୁଲେସନ୍ ଆମର ଯେତିକି ବଢ଼ୁଛି, ବିଜନେସ୍ର ବି ସେତିକି ଉନ୍ନତି ହେବା ଦରକାର। ତେଣୁ ବର୍ତ୍ତମାନ ସେଇ ଅନୁସାରେ ଚାଲିଛି ଆଉ କ'ଣ।
ଆଉ ଆପଣ କେତେ ଖୁସି ଅଛନ୍ତି ନିହାତି ଭାବରେ?
ବହୁତ ଖୁସି। ମାନେ ଆମେ ଆଗରୁ ଦେଖିଥିଲୁ, ଏତେ ବିଜନେସ୍ର ଡେଭଲପମେଣ୍ଟ ନଥିଲା, ବିଜନେସ୍ର ଏତେ ଡେଭଲପମେଣ୍ଟ ନଥିଲା, ଦୋକାନ ବଜାର ନଥିଲା। ବର୍ତ୍ତମାନ ସୋରୁମ୍ ବହୁତ ହେଲା ଏବଂ ପପୁଲେସନ୍ ଭୁବନେଶ୍ୱରରେ ବି ବହୁତ ହେଇଗଲା। ତେଣୁ ବିଜନେସ୍ ଏଇଭଳିଆ ହେବା ଦରକାର।
ବର୍ମା ଷ୍ଟୋରରୁ କଳା ମନ୍ଦିର ଜର୍ଣ୍ଣି କେମିତି ରହିଛି ଆପଣଙ୍କର?
ନାଇଁ, ସେଟା ବହୁତ ହେବା କଥା, ସେଇଟା ଟର୍ଣ୍ଣିଂ ହେବା କଥା। ବର୍ମା ଯେଉଁ ଏଇଟା କଳା ମନ୍ଦିର ହେଲା, ତାପରେ କଳା ମନ୍ଦିର ଶାଢ଼ୀ, କଳା ମନ୍ଦିର ଫ୍ୟାସନ୍ ଡେଭଲପ୍ ଚାଲିଛି ବର୍ତ୍ତମାନ।